ଆପଣମାନେ ଖୁସି ତ?
1997 ମସିହା 17 ଏପ୍ରିଲର କଥା। ଏଇଟା ହେଉଛି ସେଇଦିନ ଯେଉଁଦିନ କି ଓଡ଼ିଶାର ଏକ୍ସ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ଘଟିଥିଲା। ଗୋଟେ ସାଂସଦ ସିଟ୍ ଖାଲି ହେଇଗଲା। ସିମ୍ପାଥି ଭୋଟ ଡରରେ ସମସ୍ତେ କହିଲେ, ବିଜୁ ପଟ୍ଟନାୟକଙ୍କ ପରିବାରରୁ ଜଣେ ଏଇ ସାଂସଦ ପଦବୀ ପାଇଁକି ଯିଏ ପରଫେକ୍ଟ, ତାକୁ ହିଁ ଇଲେକ୍ସନରେ ଛିଡ଼ା କରିବାର ସୁଯୋଗ ଦେବା ଉଚିତ। ତା ପରବର୍ତ୍ତୀ ସମୟରେ ବିଜୁ ପଟ୍ଟନାୟକଙ୍କ ବଡ଼ ପୁଅ ପ୍ରେମ ପଟ୍ଟନାୟକଙ୍କୁ ସମସ୍ତେ ପଚାରିଲେ ଯେ ତମେ ଇଲେକ୍ସନରେ ଛିଡ଼ା ହେବା ପାଇଁ ଚାହୁଁଛ କି ନାହିଁ? କିନ୍ତୁ ପ୍ରେମ ପଟ୍ଟନାୟକ ସଫା ସଫା ତା ପାଇଁ ମନା କରିଦେଲେ। ତାପରେ ତାଙ୍କ ଝିଅ ଗୀତା ମେହେତାକୁ କୁହାଗଲା ଯେ ଏହି କାର୍ଯ୍ୟଭାର ତୁଲାଇବା ପାଇଁକି, ବଟ୍ ସେ ମଧ୍ୟ ମନା କରିଦେଲେ, କାରଣ ସେ ବିଦେଶରେ ରହିକି ପାଠ ପଢୁଥିଲେ। ବଟ୍ ଏତେ ସବୁ ହେଲା ପରେ ବିଜୁ ପଟ୍ଟନାୟକଙ୍କ ସାନ ପୁଅ ନବୀନ ପଟ୍ଟନାୟକ ଯେତେବେଳେ ସେ ବିଦେଶରେ ରହି ନିଜର କ୍ୟାରିୟର ଉପରେ ଧ୍ୟାନ ଦେଉଥିଲେ, ଠିକ୍ ସେଇ ସମୟରେ ତାକୁ ସେ ବ୍ରେକଡାଉନ୍ କରି କହିଲେ ଯେ ମୁଁ ଇଲେକ୍ସନରେ ଛିଡ଼ା ହେବି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା କ'ଣ ଜାଣିଛନ୍ତି? ସେ ଇଲେକ୍ସନରେ ତିନି ତିନି ଥର ଲଢ଼ିଲେ ବି ତିନି ତିନି ଥର ଜିତିକି ସାଂସଦ ରହିଲେ ମଧ୍ୟ। ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ନିଜ ବାପା ବିଜୁ ପଟ୍ଟନାୟକ ମରିବାର ଠିକ୍ 8 ମାସ ପରେ, ମାନେ ଡିସେମ୍ବର 26, 1997 ମସିହାରେ ସେ ପାର୍ଟିରୁ ବାହାରି ସେ ନିଜର ଗୋଟେ ପାର୍ଟି ଗଠନ କଲେ। ଆଉ ଏଇ ପଲିଟିକାଲ ପାର୍ଟିଟାକୁ ମଧ୍ୟ ସେ ନିଜର ବାପାଙ୍କ ନାଁରେ ହିଁ ବନେଇଥିଲେ, ଯାହାର ନାଁ ବିଜୁ ଜନତା ଦଳ। ନବୀନ ପଟ୍ଟନାୟକ ସେହି ପାର୍ଟିରେ ବହୁତ ସାରା ଲୋକଙ୍କୁ ନିଜର କରିବା ପାଇଁ ଚେଷ୍ଟା କଲେ ଆଉ ନିଜର କଲେ ମଧ୍ୟ। ଆଉ ସେମାନଙ୍କର ଭଲ ପାଇବା ପାଇଁ ଓଡ଼ିଶାରେ ପାଞ୍ଚ ପାଞ୍ଚ ଥର ଇଲେକ୍ସନ ଜିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ 25 ବର୍ଷ କାଳ ଓଡ଼ିଶାରେ ନିରବଚ୍ଛିନ୍ନ ଶାସନ କରିଚାଲିଲେ। 1946 ମସିହା ଅକ୍ଟୋବର 16 ତାରିଖରେ ସେ କଟକର ଆନନ୍ଦ ଭବନରେ ନବୀନ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ଏଟ୍ the first ସେ ୱେଲହମ୍ ସ୍କୁଲରେ, ତା ପରବର୍ତ୍ତୀ ସମୟରେ ଦୁନ୍ ସ୍କୁଲରେ ରହି ନିଜର ଶିକ୍ଷା ଗ୍ରହଣ କରିଥିଲେ। ଦିଲ୍ଲୀ ୟୁନିଭର୍ସିଟିରେ ପାଠ ପଢ଼ି ସେ କଳାରେ ସ୍ନାତକ ହାସିଲ କରିଥିଲେ। ନବୀନ ପଟ୍ଟନାୟକ ଜଣେ ଭଲ ସିଏମ୍, ଏକଥା ତ ସମସ୍ତେ ଜାଣିଛନ୍ତି। କିନ୍ତୁ କେହି ଜାଣିଛନ୍ତି କି ସେ ଜଣେ ଲେଖକ, ଅଭିନେତା ଆଉ ଚିତ୍ର କଳାକାର ମଧ୍ୟ? 1988 ମସିହାରେ ସେ ଦ ଡିସିଭର୍ସ ନାମକ ଗୋଟେ ମୁଭିରେ କାମ କରିଛନ୍ତି। 1985 ମସିହାରୁ 1993 ମସିହା ପର୍ଯ୍ୟନ୍ତ ସେ ଚାରୋଟି ବୁକ୍ ଲେଖି ଯାଇଛନ୍ତି, ଯେଉଁ ବହି ଗୁଡ଼ାକି ବିଶ୍ୱ ଦରବାରରେ ବହୁତ ସୁନାମ ଅର୍ଜନ କରିଛି। ସେ ଲେଖି ଯାଇଥିବା The Second Paradise, Garden of Life, A Desert Kingdom, ଏଇ ତିନୋଟି ବହି ଏବେ ମଧ୍ୟ ଦେଶ ବିଦେଶରେ ଚର୍ଚ୍ଚାରେ ରହିଅଛି। କଣ୍ଟିନ୍ୟୁଅସଲି ପାଞ୍ଚ ଥର ଇଲେକ୍ସନରେ ଜିତି ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶାରେ ନିଜର ନିରବଚ୍ଛିନ୍ନ ଭାବରେ ଶାସନ କରି ସେ ସମସ୍ତଙ୍କର ପ୍ରିୟଭାଜନ ହେଇଯାଇଛନ୍ତି। ଏତେ ସବୁ ହାସିଲ କଲା ପରେ ମଧ୍ୟ ସେ ହେଉଛନ୍ତି ଜଣେ zero attitude man. All over ଇଣ୍ଡିଆରେ ସେ ଜଣେ ଜନମଙ୍ଗଳକାରୀ ଶାସକ ହିସାବରେ ନିଜର ସୁନାମ ଅର୍ଜନ କରିଛନ୍ତି। ଆମ ଓଡ଼ିଶାର ଏକ୍ସ ସିଏମ୍ ଏବେ ମଧ୍ୟ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛନ୍ତି, କାରଣ ସେ କିଛି ଭୋଟରେ ବିଜେପିଠୁ ହାରି ମଧ୍ୟ ତାଙ୍କ ମନରେ ଟିକେ ବୋଲି ଦୁଃଖ ନାହିଁ କିମ୍ବା ସେ ଭାଙ୍ଗି ପଡ଼ିନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ସତ୍ତାରେ ନ ରହିଲେ ତ କ'ଣ ହେଲା, ମୁଁ ଲୋକମାନଙ୍କର ସେବା ଯେମିତି କରୁଥିଲି ସେମିତି କରିଚାଲିବି। ତାଙ୍କୁ ଯେଉଁ ପାର୍ଟି ହରେଇଲେ, ତାଙ୍କ ଉପରେ ବି କିଛି ତାଙ୍କର ରାଗ ନାହିଁ। ସେ କଥାଟିକୁ ଏହି ଦୃଶ୍ୟରୁ ଜାଣିପାରୁଥିବେ। ଏଇ ପୂର୍ବ ଇଲେକ୍ସନରେ ସେ ବିଜେପିଠୁ ହାରି ଯାଇଥିଲେ। ଏବେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ। ସେ ଯେତେବେଳେ ଶପଥ ପାଠ କରୁଥିଲେ, ସେତେବେଳକା ସମୟରେ ନବୀନ ପଟ୍ଟନାୟକ ସେ ଶପଥ ସମାରୋହରେ ଉପସ୍ଥିତ ହେଇଥିଲେ ଆଉ ତାଙ୍କୁ ବହୁତ ସାରା ଶୁଭକାମନା ମଧ୍ୟ ଜଣାଇଥିଲେ। ଯେତେବେଳେ ତାଙ୍କୁ ହରାଇଥିବା ଜଣେ ରାଜନେତା ସାଙ୍ଗରେ ତାଙ୍କର ଦେଖା ହୁଏ, ସେତେବେଳେ ସେ ହସି ହସି କହିଲେ, "ଓ, ତମେ ସେଇ ଲୋକ ଯିଏକି ମୋତେ ହରାଇଛ?" ତାଙ୍କର ଏହି କଥା ଏବେ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାରେ ଅଛି ଆଉ ଲୋକମାନେ କହୁଛନ୍ତି, ଗଣତନ୍ତ୍ରର ପ୍ରକୃତ ପରିଚୟ ନବୀନ ପଟ୍ଟନାୟକ ହିଁ ଦେଇଦେଇଛନ୍ତି। ଜଣେ ଜନମଙ୍ଗଳକାରୀ ଶାସକ ହିସାବରେ ସେ ନିଜର ଫାଷ୍ଟ ସ୍କିମ୍କୁ ବାହାର କରିଥିଲେ, ଯେଉଁ ସ୍କିମ୍ଟି ହେଉଛି ମତ୍ସ୍ୟଜୀବୀ ଉନ୍ନୟନ ଯୋଜନା, ମୋ ଜମି ମୋ ଡିହ ଯୋଜନା, କିଶୋରୀ ଶକ୍ତି ଯୋଜନା, ଯେଉଁଟାକି କେବଳ ଚାଇଲ୍ଡ ଆଉ ଓମେନ୍ ମାନଙ୍କର ଡେଭଲପମେଣ୍ଟ ପାଇଁକି ଉଦ୍ଦିଷ୍ଟ ଥିଲା। ସୋସିଆଲ ସିକ୍ୟୁରିଟି ପାଇଁ ମଧୁବାବୁ ପେନସନ ଯୋଜନା ଆଣିଥିଲେ। 2014 ମସିହାରେ ମତ୍ସ୍ୟଜୀବୀ ବାସଗୃହ ଯୋଜନା, 2015ରେ ଆହାର ଯୋଜନା, 2016ରେ ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା, ସେଇ 2016ରେ ଉଜ୍ଜଳା ସ୍କିମ୍, ପୁଣି ଥରେ ଓମେନ୍ ଆଉ ଚାଇଲ୍ଡ ମାନଙ୍କର ଡେଭଲପମେଣ୍ଟ ପାଇଁ 2017 ମସିହାରେ ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଯୋଜନା, ସେଇ ମସିହାରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ, 2018ରେ ୟୁବା ସଶକ୍ତିକରଣ ଯୋଜନା, ପୁଣି ସେଇ ମସିହାରେ ଉତ୍କର୍ଷ ସ୍କିମ୍ ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ପରେ ଫାଇନାଲି ସେଇ ମସିହାରେ ଆସିଲା କାଳିଆ ଯୋଜନା। ଏସବୁ ହେଉଛି ତାଙ୍କର ସ୍କିମ୍, ଯାହାକୁ ପାଇ ଓଡ଼ିଶାର ଲୋକମାନେ ବହୁତ ଉପକୃତ ହେଇଛନ୍ତି। ଏସବୁ ସ୍କିମ୍ ଲାଷ୍ଟ 25 ବର୍ଷ ଶାସନ କାଳରେ ସେ କରିଯାଇଛନ୍ତି। ଆହୁରି ବହୁତ ସାରା ସ୍କିମ୍ ଅଛି। ସବୁ ସ୍କିମ୍ କହିବା ପାଇଁ ଗଲେ ଭିଡ଼ିଓଟା ଲମ୍ବା ହେଇଯିବ, ବଟ୍ ଏତିକ ସାରା ସ୍କିମ୍ ଥିଲା ଯାହାକୁ ପାଇକି ଲୋକମାନେ ବହୁତ ଉପକୃତ ହେଇଛନ୍ତି। ନୋ ଡାଉଟ୍ କି ସେ ଜଣେ ଓଡ଼ିଶାର ହୀରା। ମାନୁଛି ସେ ଏବେ ସତ୍ତାରେ ନାହାନ୍ତି, ବାକି ସମସ୍ତଙ୍କର ହୃଦୟରେ ଅଛନ୍ତି ଆଉ ରହିବେ ମଧ୍ୟ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଥରେ ଦେଖାଉଛି ନେକ୍ସଟ ଗୋଟେ ଟପିକ୍ ସହିତ।